ଏବେ ଆଜି ପୁରା ଫାଇନାଲ୍ ୟାମା କାମ କମ୍ପ୍ଲିଟ୍ ହେଇଗଲା। ଆପଣ ସବୁଦିନ ଦେଖୁଥିଲେ ୟାମାର ଭିଡ଼ିଓ, କିନ୍ତୁ ଆଜି ପୁରା କମ୍ପ୍ଲିଟ୍। ତା ଲାଇଟିଂ ଫାଇଟିଂ କାମ ହେଇ ପୁରା ରେଡ଼ି। ଦେଖିପାରୁଥିବେ ଗାଡ଼ି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଡବଲ୍ କଲର୍ରେ ଗାଡ଼ି ପେଣ୍ଟ ହେଇଛି, ରେଡ଼୍ ଆଣ୍ଡ ବ୍ଲାକ୍। ସମସ୍ତେ ଏଠି ଗାର ପକେଇ ଡୋରି ଟ୍ରେନିଂ କରନ୍ତି, କିନ୍ତୁ ଏଇଟା ଗାର ପଡ଼ିନି, ଦେଖିପାରୁଥିବେ, ଅଲଗା ଡିଜାଇନ୍ କାମ ହେଇଛି। ତ ଗାଡ଼ିଟା ଏଇଟା ଆମର ଏଇ କଟକ ଗାଡ଼ି ରହିଛି। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହା ଗାଡ଼ି ଏମିତିଆ ବନେଇବାର ଅଛି, ତ ମୋ ସହ ଯୋଗାଯୋଗ କରିବେ। ତାଙ୍କର ସବୁ ଡ୍ରମ୍ ପ୍ଲେଟ୍ କରିକି ଆମର ହେଇଛି, ବ୍ଲାକ୍ କଲର୍ ହେଇଛି। ଗାଡ଼ିର ଫୋର୍ ଇଣ୍ଡିକେଟର୍ ବି ଲାଗିଯାଇଛି, ଦେଖିପାରୁଥିବେ। ତ ତା ସହିତ ଗାଡ଼ିର ଚକା ଫକା ସବୁ ଯାକ ନିକେଲ୍ ହେଇଛି ସ୍ପୋକ୍ କରିକା, ସେଥିପାଇଁ ଚକାରେ ହ୍ୱାଇଟ୍ ଲାଇଟ୍ ଲାଗିଛି, କାହିଁକିନା ଚାଲିଲା ବେଳେ ପୁରା ସୁନ୍ଦର ଲାଗିବ। ତ ୟାମା RX 100 କାମ ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ 4 ଦିନ ପରେ ଆଉ ଗୋଟେ ଗାଡ଼ି ବାହାରିବ, 4-5 ଦିନ ପରେ, ସେଇଟା ବି ସେଇ RX 100 ରହିବ, ସେଇଟା ବି ଦେଖିବେ। ତ ଗାଡ଼ି ଷ୍ଟିକରିଂ ବେଶୀ କିଛି ହେଇନି, ହାଲକା ଫୁଲକା ଷ୍ଟିକର ହେଇଛି। ତ କେମିତି ଲାଗୁଛି ମୋତେ କୁହନ୍ତୁ। ଯଦି କିଛି ଭୁଲ ରହୁଛି ତ ତାକୁ ବି କୁହନ୍ତୁ କମେଣ୍ଟ ସେକ୍ସନରେ, ତାକୁ ଠିକ୍ କରିବାକୁ ଚେଷ୍ଟା କରିବା। ତ ଗାଡ଼ିର ନିକେଲ୍ ବଫିଂ କଲର୍ ଫଲର୍ ହେଇ ଗାଡ଼ି ପୁରା କମ୍ପ୍ଲିଟ୍। ଭାଇ ସିଟ୍ ତାଙ୍କର ୱାରିଂ କାମ ହ୍ୟାଣ୍ଡ ଟେନ୍ ଯାହା ବି ଥିଲା ସବୁ ସିଏ ତାଙ୍କର କରିକି ଆଣିଥିଲେ। ମୁଁ ଖାଲି କରିଛି ଗାଡ଼ିର କଲର୍, ଷ୍ଟିକର୍ ଆଉ ବଫିଂ। ତ ଗାଡ଼ି ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟ କରିକି। ଆଉ ଯଦି କାହାର ଗାଡ଼ି ଏମିତିଆ ବନେଇବାର ଅଛି, ତ ମୋ ସହ ଯୋଗାଯୋଗ କରିବେ, କରିଦେବା ଗାଡ଼ି ଏମିତି। ଆଉ ତ ତାଙ୍କର ଦେଖିପାରୁଥିବେ ଲାଗିଛି ସକପଚର ଲାଗିଛି ଆର ପଲସରର, ବୁଝିପାରିଲେ କି? ଏଇଟା ଅରିଜିନାଲ୍ ସକପଚର ନୁହଁ, ଏଇଟା ପଲସର ଲାଗିଛି ସକପଚର, ଅରିଜିନାଲ୍ ସକପଚର ଖୋଲା ହେଇଯାଇଛି। ତ ଫାଇନାଲି ୟାମା କାମ କମ୍ପ୍ଲିଟ୍। ଖାଲି ଚେନ୍ କଭର୍ ଲାଗିଯାଇଛି, ଚେନ୍ କଭର୍ ରବର ଗୋଟେ ଲାଗିଥାନ୍ତା ଗାଡ଼ିରେ, ରବରଟା ଭାଇ ତାଙ୍କର ଲଗେଇବେ। ଆଉ ରହିଲା ନମ୍ବର ପ୍ଲେଟ୍ଟା। ନମ୍ବର ପ୍ଲେଟ୍ଟା ଲଗେଇ ଲଗେଇ ଏ ଜିନିଷଟା ମାଡ଼ ହେଉଛି, ସେଥିପାଇଁ ନମ୍ବର ପ୍ଲେଟ୍ଟା ଲଗା ହେଇନି। ସେ ତାଙ୍କୁ ନେଇକିନା କାଟିକି ଲଗେଇବେ। ଆଉ ଏଇଟା ଆମ ଅଲସା ବଜାର ଗାଡ଼ି ଅଛି। ତ କେମିତି କ'ଣ ଲାଗୁଛି ମୋତେ କହିବେ କମେଣ୍ଟ କରି। ଆଉ ଯଦି କାହାର ବନେଇବାର ଅଛି ଗାଡ଼ି ଏଇଭଳିଆ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 7008413621। ରହିଲି, ଗାଡ଼ି ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ କମେଣ୍ଟ କରି। ଆଉ।